ଶାହରୁଖଙ୍କୁ ପଛରେ ପକାଇଲା ଶ୍ରଦ୍ଧା କପୁରଙ୍କ ଫିଲ୍ମ। ଶ୍ରଦ୍ଧାଙ୍କ ଆଗରେ ଫିକା ପଡ଼ିଗଲା କିଙ୍ଗ୍ ଖାନଙ୍କ ଅଭିନୟ। ସ୍ୱାଧୀନତା ଦିବସରେ ବଡ଼ ପରଦାରେ ଦମଦାର ଏଣ୍ଟ୍ରି କରିସାରିଛି ଫିଲ୍ମ ସ୍ତ୍ରୀ 2। ଶ୍ରଦ୍ଧା କପୁର ଓ ରାଜକୁମାର ରାଓଙ୍କ କେମିଷ୍ଟ୍ରିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରିଲିଜ୍ ହେବାର ଦ୍ୱିତୀୟ ଦିନରେ ହିଁ ଶାହରୁଖ ଖାନଙ୍କ ପାଞ୍ଚଟି ଫିଲ୍ମକୁ ମାତ୍ ଦେଇଦେଇଛି ଫିଲ୍ମ ସ୍ତ୍ରୀ 2। ବଲିଉଡରେ 2024ର ତୃତୀୟ ହରର ଫିଲ୍ମ ହେଉଛି ସ୍ତ୍ରୀ 2। ତେବେ ସବୁଠାରୁ ବଡ଼ କଥା ହେଲା, କମ୍ ବଜେଟରେ ଆସିଥିବା ଏହି ଫିଲ୍ମ ଭଲ ଇନକମ୍ କରିବା ସହ ଦର୍ଶକଙ୍କ ମନ ଜିଣୁଛି। ତେବେ ସ୍ତ୍ରୀ 2 ପ୍ରଥମ ଦିନରେ 60 କୋଟିର ଓପନିଂ କରିଛି। ଏହାପରେ ସ୍ତ୍ରୀ 2 ଦ୍ୱିତୀୟ ଦିନରେ 30 କୋଟି ଟଙ୍କା ରୋଜଗାର କରିଛି। ଦ୍ୱିତୀୟ ଦିନରେ ରୋଜଗାରରେ ସାମାନ୍ୟ ହ୍ରାସ ହୋଇଥିଲେ ମଧ୍ୟ ସ୍ତ୍ରୀ 2 ଶାହରୁଖ ଖାନଙ୍କ ଏସବୁ ଫିଲ୍ମକୁ ପଛରେ ପକାଇ ରେକର୍ଡ କରିଛି। ଶାହରୁଖ ଖାନଙ୍କ ପାଞ୍ଚଟି ଫିଲ୍ମକୁ ପଛରେ ପକାଇଦେଲା ଶ୍ରଦ୍ଧା କପୁରଙ୍କ ଫିଲ୍ମ। ଗତ ବର୍ଷ ଶାହରୁଖ ଖାନଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ପ୍ରମାଣିତ ହୋଇଥିଲା। ତାଙ୍କର ଚଳଚ୍ଚିତ୍ର ପଠାନ, ଯବାନ ପ୍ରତ୍ୟେକ ଫିଲ୍ମ 1000 କୋଟି ଟଙ୍କା ବ୍ୟବସାୟ କରି ନୂଆ ସ୍ତର ସ୍ଥାପନ କରିଥିଲା। ଏହାକୁ ଭାଙ୍ଗିବାକୁ ପ୍ରତ୍ୟେକ ଅଭିନେତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଥିଲା। ତେବେ ଏଭଳି ପରିସ୍ଥିତିରେ ଶ୍ରଦ୍ଧା କପୁରଙ୍କ ଫିଲ୍ମ ସ୍ତ୍ରୀ 2 ଦ୍ୱିତୀୟ ଦିନରେ ରୋଜଗାର ଦୃଷ୍ଟିରୁ ସୁପରଷ୍ଟାରଙ୍କ ଚାରୋଟି ଫିଲ୍ମକୁ ପଛରେ ପକାଇ ଦେଇଛି। ତେବେ ଶାହରୁଖଙ୍କ ଫିଲ୍ମ ଡୁଙ୍କି, ଚେନ୍ନାଇ ଏକ୍ସପ୍ରେସ, ରଇସ୍ ଏବଂ ଜବ ତକ୍ ହେ ଜାନ୍ ଭଳି ଫିଲ୍ମକୁ ପଛରେ ପକାଇ ଦେଇଛନ୍ତି ଶ୍ରଦ୍ଧା କପୁରଙ୍କ ଫିଲ୍ମ ସ୍ତ୍ରୀ 2। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।